ହାଇ ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ଆଉ ସବୁ ଭଲ ଭଲ ତ? ଦେଖ ପିଲେ, ଆଜି ଆମେ ମକ୍ ଟେଷ୍ଟ 5 ଦମା ହେଲା। ତ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କାଣା କହୁଛି ନା, digestive enzymes hydrolysis are present in। ତ ଯେତେ ବି ହାଇଡ୍ରୋଲିସିସ୍ ଏନଜାଇମ୍ କେନେ ପ୍ରେଜେଣ୍ଟ ଥିସି? ତ ଭେକ୍ୟୁଲ, ଲାଇସୋଜୋମ୍ସ, ଗଲ୍ଗି ବଡିଜ୍, ମାଇଟୋକଣ୍ଡ୍ରିଆ। ତ କେନ୍ଟା ହେବା? ଲାଇସୋଜୋମ୍ରେ ଥିସି, ହଁ କି ନି? ଲାଇସୋଜୋମ୍ରେ ଥିସି। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଦେଖ, peptide synthesis inside a cell takes place in। Peptide ମାନେ କାଣା? ଲିପିଡର ଗୋଟେ ଫର୍ମ, ହଁ କି ନି? ତ କହୁଛେ କାଣା ନା ଲିପିଡ ସିନ୍ଥେସିସ୍ କେନେ ହେସି? ତ ଲିପିଡ କିଏ କରସି? ରାଇବୋଜୋମ୍। ତ ଅପସନ୍ ଡି। ଦେନ୍ ଦେଖ, glycocalyx is associated with, ମାନେ ଗ୍ଲାଇକୋକାଲିକ୍ସ କାହା ସଙ୍ଗେ ଆସୋସିଏଟେଡ୍ ଥିସି? ନ୍ୟୁକ୍ଲିଓଲସ୍, ପ୍ଲାଜମା ମେମ୍ବ୍ରେନ୍, ନ୍ୟୁକ୍ଲିୟସ୍ ନା ନ୍ୟୁକ୍ଲିଓଜୋମ୍? କେନ୍ଟା ହେବା? ମୁଁ ତମକେ ପଢ଼ିଥିଲି, କାଣା ହେବା? ପ୍ଲାଜମା ମେମ୍ବ୍ରେନ୍ ହେବା। କାଣା ହେବା? Plasma membrane. ତ ଦେଖେଇ ଦଉଛେଁ, ନୋଟ୍ରେ ବି ଥିବା। ଦେଖ, ଗ୍ଲାଇକୋକାଲିକ୍ସ, ତାପରେ ସେଲ୍ ୱାଲ୍, ତାପରେ କାଣା? ପ୍ଲାଜମା ମେମ୍ବ୍ରେନ୍, ହଁ କି ନି? ତ ଏଇଟା ହେଲା ତମର କାଣା? ସେଲ୍ ଏନଭେଲପ୍। ତ ଇନା ସେଲ୍ ୱାଲ୍ ତ ନେଇ ନା, ହଁ କି ନି? ତ ଇନା କାଣା ଅଛି? ପ୍ଲାଜମା ମେମ୍ବ୍ରେନ୍ ଅଛି, ବୁଝିପାରୁଛ କି ନି? ତ କେନ୍ଟା ହେବା ତମ? Plasma membrane. Then present in nucleus is। ତ ନ୍ୟୁକ୍ଲିୟସରେ କେନ୍ଟା ପ୍ରେଜେଣ୍ଟ ଥିସି? ନ୍ୟୁକ୍ଲିୟସ୍ ଭିତରେ କେନ୍ଟା ପ୍ରେଜେଣ୍ଟ ଥିସି? ଗଲ୍ଗି କମ୍ପ୍ଲେକ୍ସ ତ ନାଇଁ ହୁଏ, ଲାଇସୋଜୋମ୍ ନାଇଁ ହୁଏ, ମାଇଟୋକଣ୍ଡ୍ରିଆ ନାଇଁ ହୁଏ, କ୍ରୋମୋଜୋମ୍। ତ ନ୍ୟୁକ୍ଲିୟସ୍ ଭିତରେ ଆମକେ କାଣା ଦେଖାଯାଏସି? କ୍ରୋମୋଜୋମ୍ ଦେଖାଯାଏସି, ବୁଝିହେଲା? ଦେନ୍ ଦେଖ, 5 number, mitochondria are semi autonomous as they possesses। ତ ଦେଖ, ସେମି ଅଟୋନମସ୍ ଦୁଇଟା, ଗୋଟେ କାଣା? ଗୋଟେ ହେଲା ମାଇଟୋକଣ୍ଡ୍ରିଆ, ଆଉ ଗୋଟେ ହେଲା ତମର କ୍ଲୋରୋପ୍ଲାଷ୍ଟ, ଆଉ ଗୋଟେ ହେଲା ତମର କ୍ଲୋରୋପ୍ଲାଷ୍ଟ। କେଁ ଯେ ସେମି ଅଟୋନମସ୍ ହେ? କେଁ କି ସେନେ ଡିଏନଏ ଅଛେ, ଆରଏନଏ ଅଛେ ଏଣ୍ଡ ରାଇବୋଜୋମ୍ ଅଛେ। ତ ଅପସନ୍ କାଣା ହେବା? ସି ହେବା। ଡିଏନଏ ବି ଅଛେ, ଆରଏନଏ ବି ଅଛେ ଆଉ ରାଇବୋଜୋମ୍ ବି ଅଛେ। ସେଥିକାଜି ତାକେ କାଣା କୁହାଯାଏସି ନା ସେମି ଅଟୋନମସ୍ କୁହାଯାଏସି, ବୁଝିପାରିଲ? ତ ଅପସନ୍ ସି ହେବା। ଡିଏନଏ ବି ଅଛେ, ଆରଏନଏ ବି ଅଛେ ଏଣ୍ଡ ରାଇବୋଜୋମ୍ ବି ଅଛେ, ସେଥିକାଜି ତାକେ କାଣା କୁହାଯିବା? ସେମି ଅଟୋନମସ୍ କୁହାଯିବା, ବୁଝିହେଲା? ଆଚ୍ଛା, ଏଟା ତ ବହୁତ ସହଜିଆ ଅଛି ନା। Which of the following organelles is called a suicidal bag? Suicidal bag of cell କାଣା ହେ? ଲାଇସୋଜୋମ୍ ହେ। ଇଜି ଅଛି ଏଟା, ହଁ କି ନି? ଦେଖ ଏବେ, Golgi complex participate in, Golgi complex participate in, ଏକ ତ fatty acid breakdown, respiration in bacteria ନିସେ, formation of secretory vesicles ନା activation of amino acid। କେନ୍ଟା ହେବା? ଅପସନ୍ ସି ହେବା, formation of secretory vesicles। Vesicles ବାବଦରେ ଆମେ କେନେ ପଢିଥିନୁ? ଗଲ୍ଗି କମ୍ପ୍ଲେକ୍ସରେ ତ ପଢିଥିନୁ ନା, ହଁ କି ନି? ତ ଅପସନ୍ ସି ହେବା। କେତେ? ଅପସନ୍ ସି ହେବା। ଏବେ ଦେଖ, cristae in mitochondria serves as sites of, କାଣା କରସି? ଅକ୍ସିଡେସନ କରସି, ଅକ୍ସିଡେସନ ରିଆକ୍ସନ କରସି, ବୁଝିଲା? କ୍ରିଷ୍ଟାରେ କାଣା ଦେଖାଯାଏସି ନା ଅକ୍ସିଡେସନ ରିଡକ୍ସନ ରିଆକ୍ସନ ଦେଖାଯାଏସି, ବୁଝିଲା? ଏଇଟା ଆମେ କାଣା ପଢିଛୁ? ଅଲରେଡି ଆମେ ମାଇଟୋକଣ୍ଡ୍ରିଆରେ ପଢିଛୁ। ନୋଟ୍ ଯଦି ପଢିଦେଲ ନା, ସବୁ କିଛି ପାଇଯିବ, ହେଲା, ସବୁ କିଛି ପାଇଯିବ। ଓକେ, ନେକ୍ସଟ ହେଲା। ତ ଇନର PDF link ଦିଆଯାଇଛି, ଆରାମସେ ଡାଉନଲୋଡ କରିଦେବ, ବୁଝିପାରୁଛ କି ନି? ଆରାମସେ ଡାଉନଲୋଡ କରିକିନା ପ୍ରାକ୍ଟିସ କରବ, ହେଲା। ବାର ବାର ବାରମ୍ବାର କାଣା କରବ? ପ୍ରାକ୍ଟିସ କରବ। 9 ନମ୍ବର କ୍ୱେଶ୍ଚିନ୍ ଦେଖ, chromatin is compose of, A ରେ ହେଲା ଡିଏନଏ, ବି ରେ ହେଲା ଡିଏନଏ ଆଣ୍ଡ ପ୍ରୋଟିନ୍, ସି ରେ ହେଲା DNA, RNA and proteins and D ହେଲା ନନ୍। ତ ଦେଖ, କ୍ରୋମାଟିନ୍ is compose of କାଣା ହେବା? ଡିଏନଏ, ଆରଏନଏ ଆଣ୍ଡ ପ୍ରୋଟିନ୍ ରେ ହେବା, ବୁଝି ହେଲା କି ନି? ଓକେ, ଏବେ ଦେଖ, centrioles take part in the formation of, centrioles take part in formation of କାଣା ହେବା? ସେଲ୍ ପ୍ଲେଟ୍ସ ହେବା କି ସ୍ପିଣ୍ଡଲ ହେବା କି ନ୍ୟୁକ୍ଲିଓଲସ୍ ହେବା ନା ଷ୍ଟାର୍ଟ ଅଫ ସେଲ୍ ଡିଭିଜନ ହେବା? କାଣା ହେବା? ଅପସନ୍ ବି ସ୍ପିଣ୍ଡଲ, ବୁଝିହେଲା? ଦେନ୍ 11 ନମ୍ବର ଦେଖ, which of the following organelles does not have a membrane? କାହାର ମେମ୍ବ୍ରେନ୍ ନାଇଁ ନା, ବୋଲେ ନନ୍ ମେମ୍ବ୍ରେନ୍ ଅର୍ଗାନେଲ୍ କେନ୍ଟା ହେ? ରାଇବୋଜୋମ୍, ନ୍ୟୁକ୍ଲିୟସ୍, କ୍ଲୋରୋପ୍ଲାଷ୍ଟ ନା ମାଇଟୋକଣ୍ଡ୍ରିଆ? କେନ୍ଟା? ଦେଖ, ଇ ତିନିଟା ଦେଖ, ନ୍ୟୁକ୍ଲିୟସ୍, କ୍ଲୋରୋପ୍ଲାଷ୍ଟ ବା ପ୍ଲାଷ୍ଟିଡ, ମାଇଟୋକଣ୍ଡ୍ରିଆ, ଏଇଟା କାଣା? Double membrane.
ଇ ମାନେ କାଣା? ଡବଲ ମେମ୍ବ୍ରେନ୍। ବଟ୍ ରାଇବୋଜୋମଟା କାଣା? ନନ୍ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ। ତ କାଣା ହେବା? ଏ ହେବା। କାଣା ହେବା? ଏ ହେବା। ବୁଝିହେଲା? ତ ଅପସନ୍ ଏ କେ ଟିକ୍ ମାରବ। ଦେନ୍ ସେଲ୍ ମେମ୍ବ୍ରେନ୍ is କାଣା? ଦେଖ, ସେଲ୍ ମେମ୍ବ୍ରେନ୍ ତମକେ ଏଇଟା ଅଲରେଡି ଏକା କହିଛେଁ, ବାର ବାର ବାରମ୍ବାର କହିଛେଁ। କ୍ୱେଶ୍ଚିନ୍ କାଣା ହେବା? ସେମି ପରମିଏବୁଲ ହେବା କି ପରମିଏବୁଲ ହେବା ନା ସିଲେକ୍ଟିଭଲି ପରମିଏବୁଲ ହେବା ନା ଇମ୍ପରମିଏବୁଲ ହେବା? ଦେଖ, ଯେନ୍ ସେଲ୍ ମେମ୍ବ୍ରେନ୍ ଅଛି ତମର ୱାଟର କାଜେ ଏକା ସେମି ପରମିଏବୁଲ ହେ, କିନ୍ତୁ ତାର ନେଚର ହେଲା ମାନେ ସେଲ୍ ମେମ୍ବ୍ରେନ୍ ଆକ୍ଚୁଆଲି ବେଲେ କାଣା ନା ସିଲେକ୍ଟିଭଲି ପରମିଏବୁଲ, ମାନେ ସିଲେକ୍ଟ କରିକି ନାହିଁ, ସିଲେକ୍ଟିଭଲି ପରମିଏବୁଲ, କେତେଟା ଜିନିଷ କାଜେ ହିଁ ସେ ପରମିଏବୁଲ ହେ, ହଁ କି ନାହିଁ? ତ ସେ ସିଲେକ୍ଟ କରିକି ନାହିଁ, ସିଲେକ୍ଟ କରି କରି କରିକି ନାହିଁ, ମାନେ ସେ ଯେତେ ସବୁ ଜିନିଷକେ ସେ କାଣା ତାର ପାଖକେ ଆସବାକେ, ଏଣ୍ଟ୍ରି କରବାକେ ଦେସି, ସିଲେକ୍ଟ କରିକିନା, ସବୁକେ ନେଇ ଦିଏ। ତ ସିଲେକ୍ଟିଭଲି ପରମିଏବୁଲ, ତ ଅପସନ୍ ସି ହେବା। ବୁଝିଲା କି? ଦେଖ, ଏବେ ଦେଖ, cell drinking is କାଣା ହେବା? ସେଲ୍ ଡ୍ରିଙ୍କିଂ କାକେ କୁହାଯାଏସି? ପିନୋସାଇଟୋସିସ୍ କେ କୁହାଯାଏସି। ବୁଝିପାରିଲ କି? ପିନୋସାଇଟୋସିସ୍, ଅପସନ୍ ବି। ବୁଝିହେଲା? ଓକେ। ଇଟାକେ ନି ହେଲେ ବି ପିଲେ ସବୁ ଡେଲି ପ୍ରାକ୍ଟିସ କରବ, ହେଲା? ରାତିରେ ଡେଲି ପ୍ରାକ୍ଟିସ କରବ, ଦେନ୍ ଷ୍ଟ୍ରଙ୍ଗ ହେବା, ହେଲା କି? କନଫିଡେନ୍ସ ଲେଭେଲ ବଢ଼ବା। ଖାଲି ଥିଓରି ପଢ଼ିଦେଲେ ନି, କ୍ୱେଶ୍ଚିନ୍ ଯେତେ ବାର ବାର ବାରମ୍ବାର ପ୍ରାକ୍ଟିସ କରବ ନା, ସେତେ ତମର କନଫିଡେନ୍ସ ଲେଭେଲ ବଢ଼ବା ଆଉ ପରୀକ୍ଷା ବେଲେ ତମକେ ନର୍ଭସ୍ ନାଇଁ ଲାଗେ। ଦେନ୍ 14 ନମ୍ବର କ୍ୱେଶ୍ଚିନ୍ ଦେଖ, which structure perform the function of mitochondria in bacteria? ତ ଯେନ୍ ବ୍ୟାକ୍ଟେରିଆରେ ମାଇଟୋକଣ୍ଡ୍ରିଆ ଭଳିଆ କିଏ ଫଙ୍କସନ୍ କରছে? କାଏଁ କି ବ୍ୟାକ୍ଟେରିଆ ଗୋଟେ କାଣା ପ୍ରୋକ୍ୟାରିଓଟିକ୍, ଆଉ ପ୍ରୋକ୍ୟାରିଓଟିକ୍ରେ ତ ମାଇଟୋକଣ୍ଡ୍ରିଆ ନି ଥିଏ। ତ ମାଇଟୋକଣ୍ଡ୍ରିଆ ଭଳିଆ କିଏ କାମ କରସି? ସେଲ୍ ୱାଲ୍, ମେସୋଜୋମ୍ସ, ନ୍ୟୁକ୍ଲିଏଡ୍ ନା ରାଇବୋଜୋମ୍ସ? କିଏ ହେବା? ଅପସନ୍ ବି ହେବା। କିଏ? ମେସୋଜୋମ୍ସ। ସବୁ ନୋଟ୍ରେ ଅଛି, ହେଲା? ନୋଟ୍କେ ଯଦି ବାର ବାର ବାରମ୍ବାର ଯଦି 10 ଥର ପଢ଼ିଦେଲ ନା, ପୁରା ସବୁ ଆନ୍ସର କରିପାରବ, ହେଲା? ଏବେ ଦେଖ, plastid are only found in the, plastid କେନେ ଖାଲି ଦେଖାଯିବା? ଏନିମଲ୍ସ ନା ଏନିମଲ୍ସ ଆଣ୍ଡ ପ୍ଲାଣ୍ଟସ୍, ପ୍ଲାଣ୍ଟସ୍ ନା ଭାଇରସେସ୍? ପ୍ଲାଣ୍ଟସରେ ଦେଖାଯିବା ପ୍ଲାଷ୍ଟିଡ୍, ହଁ କି? ଏବେ ଦେଖ 16 number, which of the following is a prokaryote? Prokaryote କିଏ? ଡାଇରେକ୍ଟ ଅଛି ବ୍ୟାକ୍ଟେରିଆ, ଏ। ବୁଝିହେଲା? ଓକେ। ଦେଖ, ଯିଏ ଯଦି ଲେଖବାର ଅଛି ବୋଲେ ଲିଖିନିଅ, ହେଲେ ଡିସ୍କ୍ରିପସନରେ ଲିଙ୍କ ଦିଆହେଇଛି, ଆରାମସେ ସେନୁ ଡାଉନଲୋଡ୍ କରିଦେବ ଆର୍ ବାର ବାର ବାରମ୍ବାର ପ୍ରାକ୍ଟିସ୍ କରବ, ହେଲା? ଯେତେ ପ୍ରାକ୍ଟିସ୍ କରବ ନା ସେତେ ଭଲ, ହେଲା? ତମକେ ଫ୍ରିରେ ଆରାମସେ PDF ଦିଆଯିବା, ତମେ ଖାଲି ପ୍ରାକ୍ଟିସ୍ କରବାର ଅଛି। ଖାଲି କାଣା କରବାର ଅଛି? ନିଜକେ ପ୍ରାକ୍ଟିସ୍ କରବାର ଅଛି। ଯାହା ବି ଡାଉଟ୍ ଅଛି ନା, କମେଣ୍ଟ କରବ, ହେଲା? ଏବେ ଦେଖ 17 number, which of the following are colorless? କେନ୍ଟା କଲରଲେସ୍? କ୍ଲୋରୋପ୍ଲାଷ୍ଟ, କ୍ଲୋରୋଫିଲ୍, କ୍ରୋମୋପ୍ଲାଷ୍ଟ ନା ଲିଉକୋପ୍ଲାଷ୍ଟ? ଦେଖ, କ୍ଲୋରୋପ୍ଲାଷ୍ଟ ସବୁଜ କଲର, ମାନେ କଲର ଦେଖାଯିବା, କ୍ଲୋରୋଫିଲରେ ବି ଦେଖାଯିବା, କ୍ରୋମୋପ୍ଲାଷ୍ଟ ଆରାମସେ ଦେଖାଯିବା, କିନ୍ତୁ ଲିଉକୋପ୍ଲାଷ୍ଟ ସେଟା ହେଲା କଲରଲେସ୍। ସେଟା କାଣା? କଲରଲେସ୍ ଲିଉକୋପ୍ଲାଷ୍ଟ। ତ ଅପସନ୍ ଡି ହେବା ଲିଉକୋପ୍ଲାଷ୍ଟ। ରୁଟ୍ରେ ଥିସି ଲିଉକୋପ୍ଲାଷ୍ଟ, ହଁ କି ନି? ତ ସେଟା ହେଲା ତମର କଲରଲେସ୍। ତ କଲରଲେସ୍ କିଏ? ଲିଉକୋପ୍ଲାଷ୍ଟ। କଲରଲେସ୍ ଲିଉକୋପ୍ଲାଷ୍ଟ, କଲରଲେସ୍ ଲିଉକୋପ୍ଲାଷ୍ଟ। ଏବେ ଦେଖ 18 number, in mitochondria small knob like structure called F particle are present in. ଦେଖ, ମୁଇଁ ତମକେ କହିଥିଲି ଗୋଟେ ଇନର ମେମ୍ବ୍ରେନ୍ ଥିସି, ଯେନ୍ଟା କି ପ୍ରୋଜେକ୍ଟାଇଲ ପ୍ରୋଜେକ୍ସନ ଥିସି, ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ଇନର ମେମ୍ବ୍ରେନ୍ରେ, ସେନେ କ୍ରିଷ୍ଟାରେ କାଣା ଥିସି ନା ଗୋଟେ ତମର ଟ୍ୟୁବ୍ ଲାଇକ୍ ମାନେ ନୋବ୍ ଲାଇକ୍ ଷ୍ଟ୍ରକ୍ଚର ଥିସି, ଯେନ୍ଟା ଅକ୍ସିଜୋମ୍ କୁହାଯାଏସି। ଅକ୍ସିଜୋମ୍ରେ କାଣା ଥିସି? ଦୁଇଟା ପାର୍ଟିକଲ, ମାନେ ଦୁଇଟା ଥିସି, F1 ଆଉ F0, ହଁ କି ନି? ତ ସେଟା ତ କାଣା ହେବା, ଯେନ୍ ତମର ଏଫ୍ ପାର୍ଟିକଲ ଥିସି, ସେଟା ତମର କାଣା ଇନର ମେମ୍ବ୍ରେନ୍ ଡାଇରେକ୍ଟ ହେଲା। ତମକେ ଡାଇରେକ୍ଟ ନୋଟ୍ ଲେଖି ଦଉଛେଁ, ଦେଖ। In inner membrane, ଦେଖ, inner membrane, in inner membrane finger like projection or foldings are present is called କ୍ରିଷ୍ଟା କୁହାଯାଏସି। ବୁଝିହେଲା? ତ ଇ ଇନର ମେମ୍ବ୍ରେନ୍ ରେ କାଣା ଦେଖାଯାଏସି ନା, ଇ ଇନର ମେମ୍ବ୍ରେନ୍ ରେ କ୍ରିଷ୍ଟା ଅଛି। କାଣା ଅଛି? କ୍ରିଷ୍ଟା ଅଛି। ତ ଇ କ୍ରିଷ୍ଟାରେ କାଣା ନା pin material found in known as oxysome. ତ କିଛି ପିନ୍ ମେଟେରିଆଲ ଦେଖାଯାଏସି, ତାକେ ଆମେ ଅକ୍ସିଜୋମ୍ କହୁସୁଁ। ଅକ୍ସିଜୋମ୍ F1 ଆଉ F0 particle, ବୁଝିପାରିଲ କି? ତ ଏଇଟା ଆମକେ ବୁଲେ କରି ଖାଲି କ୍ୱେଶ୍ଚିନ୍ ପଚାରିଛେ, ଯେନ୍ small knob like structure call F particle ଥିସି, ସେଟା ତମର ଆଉଟର ମେମ୍ବ୍ରେନ୍ ରେ ଥିସି ନା ଇନର ମେମ୍ବ୍ରେନ୍ ଥିସି ନା ଆଉଟର କମ୍ପାର୍ଟମେଣ୍ଟ ନା ଇନର କମ୍ପାର୍ଟମେଣ୍ଟ? କମ୍ପାର୍ଟମେଣ୍ଟ ନିସି ପିଲେ, ଇନ ମେମ୍ବ୍ରେନ୍ ହେବା। ତମକେ ପୁରା ଇନ କହିଦିଛି। ଇନ ଯଦି ଅପସନ୍ ଯଦି ଖ୍ରୀଷ୍ଟା ଥିତା ନା, ଦେନ୍ ଖ୍ରୀଷ୍ଟା ଏକା ହେଇଥିତା, ବୁଝିଲା କି? ଅକ୍ସିଜୋମ୍ ଥିଲେ ଅକ୍ସିଜୋମ୍ ହେଇଥିତା। ଦେଖୁଛ କି ପୁରା କହିଛେ ପୁରା ନୋଟ୍, ଇନର ମେମ୍ବ୍ରେନ୍, ଇନର ମେମ୍ବ୍ରେନ୍ ହେବା, ବୁଝିଲା? ଇନର ମେମ୍ବ୍ରେନ୍।
ବୁଝିପାରିଲ? 18 ନମ୍ବର ଗଲା, ଏବେ 19 number. Which of the following is termed as the factory of protein synthesis? ପ୍ରୋଟିନର factory, ପ୍ରୋଟିନର factory of protein synthesis କିଏ? ରାଇବୋଜୋମ। କିଏ? ରାଇବୋଜୋମ। ପ୍ରୋଟିନ ହେଲା ରାଇବୋଜୋମ। ହଉ, ତମର ପିଲେ ଏଟା ଭୁଲ କହିଥିଲି, ପେପ୍ଟାଇଡ ମାନେ not lipid, it is a protein. ବୁଝିହେଲାନି? Peptide synthesis inside a cell takes place in ribosome ହେବା, ହେଲା। ଏଟା ତ ଗଲା 19 ନମ୍ବର। 20 ନମ୍ବର ଦେଖ। Which of the following is not a basic component of the chloroplast? Chloroplast କେନ୍ଟା ବେସିକ୍ କମ୍ପୋନେଣ୍ଟ ନିସେ? ତ ଅପସନ୍ ଏ ରେ ଦେଖ କାଣା ଅଛି ନା ଏନଭେଲପ୍ ଅଛି, ବି ରେ କାଣା ଅଛି? ଷ୍ଟ୍ରୋମା ଅଛି, ସି ରେ କାଣା ଅଛି? ଥାଇଲାକଏଡ୍ ଅଛି, ଡି ରେ ଅଛି ଗ୍ରାନା। ତ ବେସିକ୍ କମ୍ପୋନେଣ୍ଟ ନିସେ ଗ୍ରାନା ହେବା, କେଁ କି 30-40ଟା ଥାଇଲାକଏଡ୍ କେ ନେଇ କରି ତ ଗ୍ରାନା ହେଇଛି। ତ ମେନ୍ ଜିନିଷ ତ ଥାଇଲାକଏଡ୍ ନା, ହଁ କି ନି? ତ ବେସିକ୍ କମ୍ପୋନେଣ୍ଟ ଗ୍ରାନା ହେବା, ଦିଶୁଛି। କାଣା ହେବା? ଗ୍ରାନା ହେବା। ଦେଖ ଏବେ 21 ନମ୍ବର, 21। ଦିଶଲା ଏବେ 21 ଦେଖ। Which of the following is responsible for phagocytosis in the cell? ତ ଯେନ୍ phagocytosis in the cell କେନ୍ଟା ହେବା? ତମର ଗଲଗି ଆପାରାଟସ୍ ହେବା, ଲାଇସୋଜୋମ୍ସ ହେବା, ରାଇବୋଜୋମ୍ସ ହେବା ନା ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ହେବା? କେନ୍ଟା ହେବା ପିଲେ? ଫାଗୋସାଇଟୋସିସ୍ କାଣା ହେବା? ଲାଇସୋଜୋମ୍ ହେବା। ଦେଖ, ଅଲରେଡି ଅଛି ତମ ଦେଖିଥାମ। Lysosomes are highly polymorphic and it helps in metamorphosis in frog. ତ that is called କାଣା ନା phagocytosis in the cell. ବୁଝିହେଲା? ଦେନ୍ ଦେଖ 22. Which of the following are present in the underground part of the plant? ମାନେ ପ୍ଲାଣ୍ଟର ଅଣ୍ଡରଗ୍ରାଉଣ୍ଡ ପାର୍ଟରେ କାଣା ଥିସି? ଲ୍ୟୁକୋପ୍ଲାଷ୍ଟ ଥିସି, ଅପସନ୍ ଏ। ଦେଖ ଏବେ 23 number. Which one of cell structure is involved in the synthesis of lipid? ମାନେ synthesis of lipid ମାନେ କେନ୍ ସେଲ୍ ଷ୍ଟ୍ରକ୍ଚର କରସି? ମାଇଟୋକଣ୍ଡ୍ରିଆ ନାଇଁ କରେ, ସେଣ୍ଟ୍ରିଓଲ ନାଇଁ କରେ, ଗଲଗି କମ୍ପ୍ଲେକ୍ସ ନାଇଁ କରେ। ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଦୁଇଟା ଥିସି, ଗୋଟେ ହେଲା RER, ଗୋଟେ ହେଲା SER। RER ରେ କାଣା ଥିସି? ରାଇବୋଜୋମ। ଆଉ ରାଇବୋଜୋମ ତ ପ୍ରୋଟିନ୍ ସିନ୍ଥେସିସ୍ କରସି, ବଟ୍ SER, smooth ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଯେହେତୁ ରାଇବୋଜୋମ ନାଇଁ ଥାଏ, ତ ସେ କାଣା ଲିପିଡ ସିନ୍ଥେସିସ୍ କରସି। ତ ଏଇଟା କାଣା ହେବା? ଏଣ୍ଡୋପ୍ଲାଜମିକ ରେଟିକୁଲମ ହେବା। ଏବେ ଦେଖ 24. Which of the following organelle is concerned with a cell secretion? Cell secretion କିଏ କରସି ପିଲେ? ତମର ଗଲଗି ଆପାରାଟସ୍ କରସି, ହେଲା, ଅପସନ୍ ବି। ଦେଖ, secreting waste materials outside of cell କିଏ କରସି ତମର? ସେଟା ହେଲା ତମର କିଏ କରସି ନା ତମର ଗଲଗି ଆପାରାଟସ୍ କରସି। ତ 24 ହେବା ଅପସନ୍ ବି, 24 ହେବା ଅପସନ୍ ବି। ବୁଝିହେଲା? ଏବେ ଦେଖ, ଗଲଗି ଆପାରାଟସ୍ କନଭର୍ଟ ହେଲା, ଏଇଟା ହେଲା କନଭର୍ଟ ହେବା, ଏଇଟା ହେଲା convert proteins and lipid into glycoprotein and glycolipid by adding. ଦେଖ, ଗ୍ଲାଇକୋ ବୋଲେ ଆକ୍ଚୁଆଲି ବୋଲେ କେନ୍ଟା? କାର୍ବୋହାଇଡ୍ରେଟ୍। ତ ସେନେ କାଣା ପ୍ରୋଟିନ୍ ଆଉ ଲିପିଡରେ କାଣା ଆଡ୍ ହେସି ନା ତମର କାର୍ବୋହାଇଡ୍ରେଟ୍ ଆଡ୍ ହେସି। ସେଥିଲାଗି ତାକେ ଆମେ କାଣା କହେସୁଁ ନା ଗ୍ଲାଇକୋପ୍ରୋଟିନ୍ ଆଉ ଗ୍ଲାଇକୋଲିପିଡ କୁହାଯାଏସି। ତ କାଣା ହେବା ତମର? ଅପସନ୍ ସି, କାର୍ବୋହାଇଡ୍ରେଟ୍ସ। ବୁଝିହେଲା? ଏବେ ଦେଖ, ribosomes are assembly in which part of the cell? ମାନେ ରାଇବୋଜୋମ Are assembled in which part of the cell? କେନ୍ଟା ହେବା? ନ୍ୟୁକ୍ଲିଓଲସ୍। କାଣା ହେବା? ନ୍ୟୁକ୍ଲିଓଲସ୍। କେନ୍ ରାଇବୋଜୋମର ଫ୍ୟାକ୍ଟ୍ରି। କୁଆଡ଼େ ଗଲା ରାଇବୋଜୋମ? ଦେଖ, ରାଇବୋଜୋମ ଫ୍ୟାକ୍ଟ୍ରି କାଣା? ନ୍ୟୁକ୍ଲିଓଲସ୍। ମାନେ ତ କିଛି ଲେନା ଦେନା ଏଖାନେ ରାଇବୋଜୋମ ସଙ୍ଗେ, ହଁ କି? ତ nucleolus. Membrane surrounding the vacuole. ଭେକ୍ୟୁଲରେ ଗୋଟେ କାଣା ନା ତମର ମେମ୍ବ୍ରେନ୍ ସରାଉଣ୍ଡିଂ ହେଇଥିସି, ତାକେ କାଣା କୁହାଯାଏସି? Vacuole envelope, cristae, middle lamella ନା ଟୋନୋପ୍ଲାଷ୍ଟ? କାଣା? ଟୋନୋପ୍ଲାଷ୍ଟ। ଗୋଟେ ସିଙ୍ଗଲ ମେମ୍ବ୍ରେନ୍ ହେଇଥିସି ଭେକ୍ୟୁଲ ନା, ଓନ୍ଲି ଭେକ୍ୟୁଲ କାଜି ତାକେ କାଣା କୁହାଯାଏସି? ଟୋନୋପ୍ଲାଷ୍ଟ କୁହାଯାଏସି। ଏ ନି ମାରିଦେବ ପିଲେ, ଭୁଲ ହେଇଯିବ ହେଲା। ଏ ନି ମାରିଦେବ, କନଫ୍ୟୁଜ କରବାକେ ହେନ୍ତା ଲିଖିଛେ ଭେକ୍ୟୁଲ ଏନଭେଲପ ବୋଲିକିନା, କିନ୍ତୁ ଆମେ କାଣା ପଢିଛୁ? ଟୋନୋପ୍ଲାଷ୍ଟ। ବୁଝିହେଲା? ଏବେ ଷ୍ଟାର୍ଚ ଷ୍ଟୋରିଂ ପିଗମେଣ୍ଟ, ତ ଯେନ୍ ଲ୍ୟୁକୋପ୍ଲାଷ୍ଟରେ ଆମେ ପଢିଥିନୁ, ବୁଝିପାରିଲ କି ନି? ତ ଷ୍ଟାର୍ଚ ଷ୍ଟୋରିଂ ମାନେ ଷ୍ଟାର୍ଚ କେ କେନ୍ ପିଗମେଣ୍ଟଟା ଷ୍ଟୋରିଂ କରିକିନା ରଖବା? ଏମିଲୋପ୍ଲାଷ୍ଟ। ବୁଝିପାରୁଛ କି? କାଣା? ଏମିଲୋପ୍ଲାଷ୍ଟ। ଅପସନ୍ ଏ। ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି ହେଲା। ଏଇ ଟାଇପ୍ର ସବୁ କ୍ୱେଶ୍ଚିନ୍ ଆସବା। ସବୁ ନୋଟ୍ରେ ଅଛି, ସବୁ ନୋଟ୍ରେ ଅଛି। ତମେ ଭିଡ଼ିଓ ଦେଖିକରି ବୁଝିକରି ବାର ବାର କେତେ ଥର? 10 ଥର ପ୍ରାକ୍ଟିସ୍ କରବ। କେତେ ଥର? 10 ଥର। ଗନି ଗନିକିନା ପୁରା 10 ଥର ପ୍ରାକ୍ଟିସ୍ କରବ, ତେବେ ଯେ ମନେ ରହବା। ଆଉ ଡେଲି ପ୍ରାକ୍ଟିସ୍ କରବ। ଯେତେ ଯେତେ ବି ମକ୍ ଟେଷ୍ଟ ନି କରାହଉଛେ, ସବୁ ତମେ ଡାଉନଲୋଡ୍ କରବ PDF ଆଉ ଡେଲି ପ୍ରାକ୍ଟିସ୍ କରବ ଡେଲି, ନହେଲେ ସକ୍ସେସ୍ ହେଇନି ପାରବ। ଏବେ ଦେଖ, 29 number, energy currency of the cell କାକେ କୁହାଯାଏସି? ATP କେ କୁହାଯାଏସି, ଅପସନ୍ ଡି, ATP। ବୁଝିହେଲା କି ନି? ପାୱାର ଯଦି କହିଥିତା mitochondria, but energy currency of the cell ହେଲା ତମର ATP। ତାପରେ ଦେଖ, କ୍ରେବ୍ସ ସାଇକଲ କେନେ ହେସି ପିଲେ? ମାଇଟୋକଣ୍ଡ୍ରିଆରେ, ଅପସନ୍ ଏ ଡାଇରେକ୍ଟ। ଯେନ୍ଟା ଡାଇରେକ୍ଟ ଜାଣିଛ, ଅପସନ୍ ପଢିକିନା ଟାଇମ୍ ୱେଷ୍ଟ କରବାଟା ନି, ସେ ଡାଇରେକ୍ଟ ମାରିଦେବାଟା। Cellular respiration takes place in? Cellular respiration କେନେ ହେସି? ମାଇଟୋକଣ୍ଡ୍ରିଆରେ ହେସି। ପୁରା ସବୁ ନୋଟରୁ ଦେଖ। ATP synthesis helps in cellular respiration. Question ଆସିছে। The organs provide a mechanical support to the cytoplasm. Cytoplasm କେ କିଏ mechanical support କରବା? କେନ୍ organ କରବା? ମାଇଟୋକଣ୍ଡ୍ରିଆ ନି, କିଏ? ଏଣ୍ଡୋପ୍ଲାଜମିକ ରେଟିକୁଲମ। କିଏ? ଏଣ୍ଡୋପ୍ଲାଜମିକ ରେଟିକୁଲମ। ମନେ ରଖ, ସାଇଟୋପ୍ଲାଜମ କେ ମେକାନିକାଲ ସପୋର୍ଟ କେନ୍ ଅର୍ଗାନ ଦେସି? ଏଣ୍ଡୋପ୍ଲାଜମିକ ରେଟିକୁଲମ ଏକା ଦେସି। କିଏ? ଏଣ୍ଡୋପ୍ଲାଜମିକ ରେଟିକୁଲମ ହିଁ ଦେସି, ମାଇଟୋକଣ୍ଡ୍ରିଆ ନି ଦି, ଭେକ୍ୟୁଲ ବି ନି ଦି, ଲାଇସୋଜୋମ ବି ନି ଦି। କିଏ ଦେସି? ଏଣ୍ଡୋପ୍ଲାଜମିକ ରେଟିକୁଲମ ହିଁ ଦେବା। The organs provide a mechanical support to the cytoplasm is endoplasmic reticulum. ବୁଝିହେଲା? Okay, next. Which of the following cell organelle is semi autonomous in nature? ମୁଁ ତମକୁ କହିଥିଲି କିଏ? ଗୋଟେ ହେଲା ମାଇଟୋକଣ୍ଡ୍ରିଆ ଆଉ ଗୋଟେ ହେଲା ତମର କ୍ଲୋରୋପ୍ଲାଷ୍ଟ। ଦୁଇଟା ଏକା ସେମି ଅଟୋନୋମସ୍ ଇନ୍ ନେଚର। କାହିଁକି ନିଜର DNA ଅଛି, ଫେର୍ RNA ଅଛି, ଦେନ୍ ରାଇବୋଜୋମ ଅଛି। ଏଦିକେ କାଣା? ସେମି ଅଟୋନୋମସ୍ ଅର୍ଗାନେଲ। ବୁଝିହେଲା କି? CM, chief minister, ମାନେ କ୍ଲୋରୋପ୍ଲାଷ୍ଟ, ମାଇଟୋକଣ୍ଡ୍ରିଆ, ଏ ଦୁଇଟା ଏକା ସେମି ଅଟୋନୋମସ୍ ଅର୍ଗାନେଲ। ବୁଝିହେଲା କି? ତ କାଣା ହେବା? କ୍ଲୋରୋପ୍ଲାଷ୍ଟ ହେବା। ବୁଝିହେଲା? Which of the following cell organelle is enclosed by a single membrane? Which of the following cell, କେନ୍ ଅର୍ଗାନେଲଟା ତମର single membrane, single membrane, double membrane, single membrane, non membrane ପଢିଥିନୁ କି ନି? ତ ଦେଖ, ଇନୁ ନ୍ୟୁକ୍ଲି ମାନେ କାଣା? ନ୍ୟୁକ୍ଲିୟସ୍। ତ ଏ ତିନିଟା ଯାକ କାଣା? ଡବଲ ମେମ୍ବ୍ରେନ୍। ଲାଇସୋଜୋମ ଗୋଟେ କାଣା? Single membrane. ତ ଏରିକା ତମକେ କହିଥିଲି, ଯେତେବେଳେ ବି ତମେ ସେଲ୍ର ପହଲା ପାର୍ଟ 1 ଦେଖବ, ସେଟା ହେଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଡବଲ ମେମ୍ବ୍ରେନ୍ କେନ୍ କେନ୍ ଅର୍ଗାନେଲ, ସିଙ୍ଗଲ ମେମ୍ବ୍ରେନ୍ କେନ୍ କେନ୍ ଅର୍ଗାନେଲ, ନନ୍ ମେମ୍ବ୍ରେନ୍ କେନ୍ କେନ୍ ଅର୍ଗାନେଲ, ପୁରା ସେନୁ ଗୋଟେ କ୍ୱେଶ୍ଚିନ୍ ଗୋଟେ ପୁରା ଥୟ। ବୁଝିପାରୁଛ କି? ଏବେ ଦେଖ, most of the hydrolytic enzymes of lysosome function at? ଯେନ୍ ଲାଇସୋଜୋମରେ ଯେନ୍ ହାଇଡ୍ରୋଲାଇଟିକ୍ ଏନଜାଇମ୍ ଥିସି, ସେ ଏସିଡିକ୍ କି ଆଲକାଲାଇନ୍ କି ନ୍ୟୁଟ୍ରାଲ ନା both B and C? Alkaline କି ନ୍ୟୁଟ୍ରାଲ? ତ କେନ୍ଟା ହେବା? ଏସିଡିକ୍ ହେ। କାଣା ହେ? ଏସିଡିକ୍ ହେ। ବୁଝିପାରିଲ କି? ଏସିଡିକ୍ ଟିକେ ତ ସବକେ ହଜମ ହୁଜାମ କରିଦେସି। ଏସିଡିକ୍ ହେ। ବୁଝିହେଲା କି? ଏଟା ବି ତମ ଡାଇରେକ୍ଟ ନୋଟରୁ ହିଁ ଆସିଛି। ଦେଖ, it secretes hydrolytic enzymes, acidic, pH 5। ତ ଏଇଟା କାଣା? ଏସିଡିକ୍ ହେବା। ବୁଝିଲା କି? ନୋଟ୍ରୁ ପିଲେ ସବୁ ନୋଟ୍ ଯଦି 10 ଥର ଯଦି ପ୍ରାକ୍ଟିସ୍ କରିଦେଲ ନା, ସବୁ ଆଟେଣ୍ଡ କରିପାରବ ହେଲା। ଆଉ ଡେଲି ପ୍ରାକ୍ଟିସ୍ ଦରକାର, ବିନା ପ୍ରାକ୍ଟିସ୍ରେ ସକ୍ସେସ୍ କିଏ ନେଇପାରେ। ଡେଲି ପ୍ରାକ୍ଟିସ୍ ଦରକାର। ଶୋଇବାର ଆଗନୁ ପୁରା ପ୍ରାକ୍ଟିସ୍ କରବ। କିଛି ନାହିଁ, ABCD ଲେଖବ, ଅପସନ୍ ଲେଖବ, ଟିକ୍ ମାରବ, କେତେ କେତେଟା ଠିକ୍ ଅଛି, କେତେଟା ଭୁଲ ଅଛି। ଡେଲି ପୁରା ମୁହେଁ ମୁହେଁ ଥିବାର ଅଛି, ତେବେ ଯାଇ ହେବା। କାହିଁକି ତମକେ ଟାଇମିଂ ବି ତ ଦେଇଛେ ନା, ସେ ଟାଇମ୍ରେ ତମେ ସବୁ ଆଟେଣ୍ଡ କରିପାରବାର ଅଛେ ନା। ଆଉ ତମେ ଜାନିଥିବ ଆଉ ଆଟେଣ୍ଡ କରି ନି ପାରବ ବୋଲେ ଭୁଲ କାହାର? ତମରେ। ତ ସେ ହିସାବେ ମେହନତ କର, ଡେଲି ପ୍ରାକ୍ଟିସ୍।
ପୁରା 10 ମିନିଟ୍ରେ କରିପାରୁଥିବାର ଅଛି, ବୁଝିପାରୁଛ କି ନି? ଓକେ, ଏବେ ତବ 36, lysosomes are produced by, କିଏ ଲାଇସୋଜୋମ୍ କେ ପ୍ରଡ୍ୟୁସ୍ କରସି? ଗଲଗି କମ୍ପ୍ଲେକ୍ସ, ଡାଇରେକ୍ଟ କ୍ୱେଶ୍ଚିନ୍, ବୁଝିଲା କି ନି? ତ ଏଇଟା ଥିଲା ଏତିକି କ୍ୱେଶ୍ଚିନ୍ଟା। ତମେ କାଣା ନା ଯଦି ଲେଖିଛ, ଲେଖବ ବେଲେ ଭଲ କଥା, ନହେଲେ ଡାଇରେକ୍ଟ ତମେ ଡିସ୍କ୍ରିପ୍ସନ୍, ଯାହାର ପାଖେ ଟାଇମ୍ ନାଇଁ ନା, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି ପିଡିଏଫ୍ରେ, ଆରାମସେ ଡାଉନଲୋଡ୍ କରିନେବ ଆଉ ବାର ବାର ବାରମ୍ବାର ପ୍ରାକ୍ଟିସ୍ କରବ, ବୁଝିପାରୁଛ କି ନି? ବାର ବାର ବାରମ୍ବାର ପ୍ରାକ୍ଟିସ୍ କରବ। ଇନୁ 2 ମାର୍କ ୟା 3 ମାର୍କ କ୍ୱେଶ୍ଚିନ୍ ହେବାଟା ପୁରା ଥୟ, ପୁରା ଥୟ ପିଲେ, ବୁଝିପାରୁଛ କି ନି? ତ ଯେତେ ବି ମକ୍ ଟେଷ୍ଟ ଅପଲୋଡ଼ ଅଛେ ପ୍ରାକ୍ଟିସ୍ କର, ବୁଝିପାରୁଛ? PYQ practice କର, ଡେଲି ପ୍ରାକ୍ଟିସ୍ କର, ଡେଲି। ବିନା ପ୍ରାକ୍ଟିସ୍ ଯଦି ନି କରବ ନା, ନହେଲେ ପାସରି ଯିବ, ମନେ ନି ପଡ଼େ। ତ ଡେଲି ପ୍ରାକ୍ଟିସ୍ ଦରକାର ହେତିକାଜି, ବୁଝିହେଲା କି ନି? ତ ଏଇଟା ଥିଲା ତମର ସେଲ୍ର। ତ ଯିଏ ଯଦି ଲେଖବ ବୋଲେ ଲେଖିନିଅ। ଚାଲ, ପେପ୍ଟାଇଡ୍ ମାନେ ହେଲା ପ୍ରୋଟିନ୍, ହେଲା। ପେପ୍ଟାଇଡ୍ ମାନେ ପ୍ରୋଟିନ୍, ପ୍ରୋଟିନ୍ ସିନ୍ଥେସିସ୍ ରାଇବୋଜୋମ୍ ହେଲା, ଭୁଲ କହିଦେଲି ତମ ଲିପିଡ ବୋଲିକିନା। ପେପ୍ଟାଇଡ୍ ମାନେ ହେଲା ପ୍ରୋଟିନ୍। ସବୁ ପୁରା ନୋଟ୍ରେ ଅଛି, ହେଲା। ତ କ୍ଲାସ୍ ଆଗେ ତମେ ଥିଓରି କ୍ଲାସ୍ ଦେଖିନିଅ, ଦେନ୍ ତମେ ମକ୍ ଟେଷ୍ଟ ମାନେ ଦେବ ଯେ ଭଲ ହେବା, ହେଲା। ସୋ କିଏ ଯଦି ଲେଖବ ବୋଲେ ଲେଖ। ଚାଲ, ଭିଡ଼ିଓ ପଜ୍ କରିକିନା ଲେଖ, ଫଟାଫଟ ଲେଖ। ଯାହାର ପାଖେ ଟାଇମ୍ ନାଇଁ ନା ଡାଉନଲୋଡ୍ କରିଦିଅ, ଯାହାର ପାଖେ ଟାଇମ୍ ଅଛି ଲେଖ, ହେଲା। କିଛିଟା ଜିନିଷ ମନେ ରହବା ଲେଖବ ବୋଲେ। ବାୟୋଲୋଜି ଜୁଲୋଜି ଇନେ ଟାଇମ୍ ୱେଷ୍ଟ କରବାଟା ନି, ଆରାମସେ କ୍ୱେଶ୍ଚିନ୍ ପଢ଼ବାଟା, ଟିକ୍ ମାରବାଟା। ଏଟା ମ୍ୟାଥ୍ କେମିଷ୍ଟ୍ରି ଫିଜିକ୍ସ ନି ସେ ଯେ କିଛି ପ୍ରୋବ୍ଲେମ୍ ଦେଇଥିବା ଯେ ତାକେ ତମେ ସଲ୍ୟୁସନ୍ ବାହାର କରବ। ଡାଇରେକ୍ଟ ପଢ଼ବ କ୍ୱେଶ୍ଚିନ୍, ମନେ ପଡ଼ଲା ଟିକ୍ ମାରବ। ଏଇଟାକେ ଯଦି 10 ମିନିଟ୍ ଲଗାବ, 5 ମିନିଟ୍ ଲଗାବ ନା, ଟାଇମ୍ ନା ଏକା ୱେଷ୍ଟ ହେଇଯିବା ନା। ଏଇଟା କନଭର୍ଟ। ହେଲା। ଏଟା ନି ହେଲେ ବି କେତେ ଥର, ଚାରି ଥର ପ୍ରାକ୍ଟିସ୍ କର। କେତେ ଥର? ଚାରି ଥର ପ୍ରାକ୍ଟିସ୍ କର ଆଉ କମେଣ୍ଟ କର କେତେ ଥର ପ୍ରାକ୍ଟିସ୍ କଲ ଯେ, ହେଲା। ତମେ କମେଣ୍ଟ କରବ ବେଲେ ମୋକେ ମୋଟିଭେଟ୍ ଲାଗ୍ବା ଆଉ ଭିଡ଼ିଓ କରବାକେ, ବୁଝିପାରୁଛ ନା? ତମେ କିଛି କହବନି କିଛି ନି, ମୁଇଁ କେନ୍ତା ଜାନବି ତମେ ବୁଝୁଛ କି ନି ବୁଝବାର୍ କି କାଣା ହେଇଛି? ମୋର୍ କଥା ବୁଝିପାରୁଛ ତ? ହଁ କି ନି? ତ ପ୍ରାକ୍ଟିସ୍ କର, ବାର ବାର ବାରମ୍ବାର ପ୍ରାକ୍ଟିସ୍ କର। ଯାହା ବି ଡାଉଟ୍ ଅଛି କମେଣ୍ଟ କର। କମେଣ୍ଟ କଲେ ମୋଟିଭେଟ୍ ମିଲବା, ଦେନ୍ ଆର୍ ଭିଡ଼ିଓ ବନାବାକେ ଇଚ୍ଛା ଲାଗ୍ବା। ତମେ ଦେଖବନି, କିଛି କରବନି, ପ୍ରାକ୍ଟିସ୍ କରବନି, କାହାର ଯିବା? ତମର ଯିବା। ପରୀକ୍ଷା କିଏ ଦେଇଯିବା? ତମେ ଦେଇଯିବ, ବୁଝିପାରୁଛ କି ନି? ତ ପ୍ରାକ୍ଟିସ୍ କିଏ କରବା? ତମେ କରବ, ବୁଝିପାରୁଛ କି ନି? ଯାହା ବି ଡାଉଟ୍ ଅଛି କମେଣ୍ଟ କର। ଓକେ, ତ ସବୁବେଳେ ଖୁସିରେ ରୁହ, ବିନ୍ଦାସରେ ରୁହ। ଜୟ ଜଗନ୍ନାଥ।